ଅଧା ରହିଗଲା ଜଗା ଦର୍ଶନ। ଭାରସାମ୍ୟ ହରାଇ ଜାତୀୟ ରାଜପଥରୁ 20 ଫୁଟ ତଳକୁ ଓଲଟିଲା ତୀର୍ଥଯାତ୍ରୀ ବସ୍। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଚାଲିଗଲା ଚାରିଜଣ ତୀର୍ଥଯାତ୍ରୀଙ୍କ ଜୀବନ। 23ରୁ ଉର୍ଦ୍ଧ୍ୱ ତୀର୍ଥଯାତ୍ରୀ ଆହତ ହୋଇଥିବା ବେଳେ 17 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ସମସ୍ତଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ଏକତାଳି ବାଇପାସ୍ ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସୂଚନା ଅନୁଯାୟୀ, ଉତ୍ତରପ୍ରଦେଶର ସିଦ୍ଧାର୍ଥନଗର ଓ ବଳରାମପୁର ଜିଲ୍ଲାରୁ 57 ଜଣ ତୀର୍ଥଯାତ୍ରୀ କୃଷ୍ଣା ନାମକ ଏକ ତୀର୍ଥଯାତ୍ରୀ ବସ୍ ଯୋଗେ ଗତ 18 ତାରିଖରୁ ତୀର୍ଥଯାତ୍ରା ପାଇଁ ବାହାରିଥିଲେ। ଗତ ରାତି ପ୍ରାୟ 12ଟା 30 ସମୟରେ କଲିକତାରୁ ପୁରୀ ଅଭିମୁଖେ ଯାଉଥିବା 60 ନମ୍ବର ଜାତୀୟ ରାଜପଥର ଏକତାଳି ବାଇପାସ୍ ନିକଟରେ ବସ୍ଟି ଭାରସାମ୍ୟ ହରାଇ ଜାତୀୟ ରାଜପଥରୁ 20 ଫୁଟ ତଳକୁ ଓଲଟି ପଡ଼ିଥିଲା। ଖବର ପାଇ ଜାତୀୟ ରାଜପଥ ପେଟ୍ରୋଲିଂ ଭ୍ୟାନ୍, ଜଳେଶ୍ୱର ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି 3 ଘଣ୍ଟା ଧରି ଉଦ୍ଧାର କାର୍ଯ୍ୟ କରିଥିଲେ। ଘଟଣାସ୍ଥଳରେ ଜଣେ ମହିଳାଙ୍କ ସମେତ ଚାରି ଜଣ ତୀର୍ଥଯାତ୍ରୀଙ୍କର ମୃତ୍ୟୁ ହୋଇଛି। ଆହତ ହୋଇଥିବା ସମସ୍ତ ତୀର୍ଥଯାତ୍ରୀମାନଙ୍କୁ ଜଳେଶ୍ୱର ଭିକେ ଭଟ୍ଟର ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ 17 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏଜେଣ୍ଟ ଓ କଣ୍ଡକ୍ଟରକୁ ଅଟକ ରଖି ଅଧିକ ତଦନ୍ତ କରୁଛି ଜଳେଶ୍ୱର ପୋଲିସ।
कहाँ से आ रहे थे?
सिद्धार्थ नगर से।
यूपी?
हाँ।
कहाँ जाना था?
तीरथ कर धाम।
क्या हुआ गाड़ी में?
वो पलट गया गाड़ी।
कितने आदमी थे वहाँ पे?
बहुत आदमी रहे, हम नहीं जान पाए तो पूरा बस के रहे।
भर के बसा रहे ये जगन्नाथ जी।
हाँ।
क्या हुआ क्या उस समय आप लोग सो रहे थे?
सूत
वो ड्राइवर सूत गया कि क्या हुआ भैया, हम लोग बीच में रहे, हमको पता नहीं।
आपको रेस्क्यू कैसे किया गया?
आए?
आप लोग बाहर कैसे आए आप लोग?
कैसे निकले?
ऐसे ही छींच।
ऐसे ही छींच निकाली नहीं, शीशवा कचवा फोड़ के बस के पहिया एकदम ऊपर है।
ऐसे ऊपर हो।
हाँ।
फूट गवा तब निकल पाए।
ओई
उस समय का कुछ ख्याल है, जब बस से निकला कैसे फील हो रहा था आपको?
अब वहाँ पता नहीं, बिल्कुल हम जाने नहीं है। कहीं होटल पे रुकी, वहाँ चाय हुआ पीन सबे कहीं, फिर गाड़ी हाँको। अब हमारे गाड़ी में बैठन, गाड़ी लेके आवत रहे। अब पता नहीं कि वहाँ गए ड्राइवर की का हुआ।
यात्रा जात रहन पप्पू दुबे, पिकौरा, भरुठिया बाजार।
कहाँ से आ रहे थे आप?
भरुठिया बाजार।
यूपी।
कहाँ जा रहे?
यूपी, तीरथ। हाँ।
कहाँ जा रहे थे अभी आप लोग? जगन्नाथ। उड़ीसा कहाँ जा रहे थे?
उड़ीसा के लगे कौन है? जगन्नाथ, जगतपुरी।
पुरी जा रहे थे?
हाँ।
कितने आदमी थे आप लोग?
हाँ।
कितने आदमी थे आप लोग?
एक बस रहे।
कितने आदमी थे?
एक बस रहे, एक बस में जो ना हम गिने ना आए रहे।
क्या हुआ क्या?
पता ना एक्सीडेंट भवा कि पलट गए, पलट गए ही बस है।
तब आप लोग क्या कर रहे थे जब बस पलट गई?
बस पलट गए, हम लोग दबा रहे हैं।
हाँ।
ଦେଖନ୍ତୁ, ତାଙ୍କୁ ବ୍ୟସ୍ତ ହେବାର, କାହାକୁ ବି ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ଆମ ତରଫରୁ, ସରକାରରୁ, ଓଡ଼ିଶା ସରକାରରୁ ଆମେ ଗାଡ଼ିରେ ତାଙ୍କୁ ପ୍ରପର୍ ଆରେଞ୍ଜ କରିକି ତାଙ୍କ ଡିଷ୍ଟ୍ରିକ୍ଟକୁ ପଠାଉଛୁ। ତାଙ୍କ ଡିଷ୍ଟ୍ରିକ୍ଟ ସହିତ ଆମେ କୋଅର୍ଡ଼ିନେଟ୍ କରୁଛୁ। ତାଙ୍କର ଯେଉଁ ସିନିୟର ଅଫିସର୍ସ ଅଛନ୍ତି, ତାଙ୍କ ସହିତ ଆମେ ଅଲରେଡ଼ି କଥା ହେଇଛୁ। ତାଙ୍କର ଫ୍ୟାମିଲି ମେମ୍ବର ସହିତ ସେ ବାର୍ତ୍ତା କରିଛନ୍ତି। ସେ ଲୋକ ଆସିକି ତାଙ୍କର ଥାନାରେ ବସିଯିବେ। ଏଠୁ ଆମେ ଯେବେ ଗାଡ଼ି ପଠାଇବୁ, ଷ୍ଟେପ୍ ବାଇ ଷ୍ଟେପ୍ ଆମେ ତାଙ୍କୁ ଅପଡ଼େଟ୍ ଦେବୁ କି ଗାଡ଼ି କେଉଁଠି ପର୍ଯ୍ୟନ୍ତ ପହଞ୍ଚିଲା। ସେଟା ହେଲା। ସେକେଣ୍ଡ ଥିଙ୍ଗ ଅଛି କି ପାନି ଆଉ ବ୍ରେକଫାଷ୍ଟର ସୁବିଧା ହେଇଯାଇଛି। ବ୍ରେକଫାଷ୍ଟ ଖାଇ ଦେଇଛନ୍ତି। ଏଠି 11:30କୁ ଆମର ମ୍ୟୁନିସିପାଲିଟି ତରଫରୁ ଆହାର ସେଣ୍ଟରରୁ ଆମେ ତାଙ୍କୁ ଲଞ୍ଚ ଆରେଞ୍ଜମେଣ୍ଟ କରିଦେବୁ। ସେମିତି ହିଁ ବାଲେଶ୍ୱରରେ ବି ସେମିତି ଆରେଞ୍ଜମେଣ୍ଟ ହେଉଛି। ସେଠି ଆମର ଗୋଟେ ଟିମ୍ ଷ୍ଟେସନ୍ ଅଛି, ଯେଉଁ ତାଙ୍କର ଖାଇବାର, ପାନି ଏସବୁ ଆରେଞ୍ଜମେଣ୍ଟ ଦେଖୁଛି। ଆମର ଚାର ଡିସିଜ୍ଡ ଅଛନ୍ତି। ତାପରେ ଯେଉଁ କରେଣ୍ଟ ଇନଫର୍ମେସନ୍ ଅଛି, 32 ଅଛନ୍ତି ମାଇନର ଇଞ୍ଜର୍ଡ और 14 ଅଛନ୍ତି ସିରିୟସଲି ଇଞ୍ଜର୍ଡ, ଯେଉଁ ଡିଏଚ୍ଏଚ୍ରେ ଆଡ଼ମିଟ୍ ଅଛନ୍ତି।
ମୋ ନାଁ ଡକ୍ଟର ପ୍ରତ୍ୟୁଷ ରଞ୍ଜନ ମହାପାତ୍ର। ମୁଁ ଜଳେଶ୍ୱର ଜିକେ ଭଟ୍ଟର ମେଡ଼ିକାଲର ଡକ୍ଟର ଅଛି। ଆଜି ରାତିରେ ଅଚାନକ ଖବର ପାଇଲି ଯେ ଆମର ବାଇପାସ୍ ଏନ୍ଏଚ୍ରେ ଗୋଟେ ବସ୍, ଯାତ୍ରୀବାହୀ ବସ୍ ଓଲଟିକି ଏମିତି କିଛି ଲୋକ ଆହତ ହେଇଛନ୍ତି। ତା ଭିତରୁ କିଛି ସମୟ ଭିତରେ ପେସେଣ୍ଟ ମୋ ପାଖକୁ ଆସିଛନ୍ତି। ଏଯାଏଁ 30ରୁ 35 ପେସେଣ୍ଟ ଆସିଛନ୍ତି। ତା ଭିତରୁ ଏବେ ଯାଏଁ ଦୁଇ ଜଣ ମୃତ ଘୋଷଣା ତ ମୁଁ କରିଛି, ଜଣେ ପୁରୁଷ, ଜଣେ ସ୍ତ୍ରୀଙ୍କୁ। 5ରୁ 6 ଜଣ ଲୋକ ରେଫର ହେଇଛନ୍ତି। ଆହୁରି ଚାରି ପାଞ୍ଚ ଜଣ ରେଫର ହେବାର ଅଛି। ଗାଡ଼ି ମିଳିଲେ ରେଫର କରାଯିବ। ଆଉ କିଛି ଲୋକ ସାମାନ୍ୟ ଆଘାତ ହେଇ ଆସୁଛନ୍ତି ଏମାନଙ୍କୁ ତ ଆଜ୍ଞା।
ମୃତ ଦୁଇ ଅଛନ୍ତି?
ଦୁଇ ମୃତ, ଜଣେ ପୁରୁଷ, ଜଣେ ସ୍ତ୍ରୀ।
ବର୍ତ୍ତମାନ ଏମାନଙ୍କର ସ୍ଥିତି, କଣ୍ଡିସନ କେମିତି ଅଛି ଦେଖୁଛନ୍ତି?
ଏବେ ଯେତିକି ଦେଖୁଛି ତ ବହୁତ ଲୋକ ସିରିୟସ୍ ଅଛନ୍ତି। ତାପରେ ଆହୁରି ଲୋକ ଆସିନାହାନ୍ତି, ଆସୁଛନ୍ତି। ଆସିଲେ ଜଣାପଡ଼ିବ ପୁରା କଥା କ'ଣ ହେଉଛି।
लाल गुप्ता हूँ।
कहाँ से जा रहे थे, कहाँ?
मैं 18 तारीख को यूपी आदमतारा बलरामपुर यूपी से निकल कर गया होते हुए जो है कलकत्ता से फिर चलकर ये जगन्नाथपुरी जा रहा था।
तो क्या हुआ गाड़ी में?
गाड़ी अचानक एक्सीडेंट हो गई, मुझे पता नहीं कैसे क्या हो गया।
कितना आदमी थे वहाँ पे?
करीब 65-70 आदमी थे उसमें।
आपके साथ कौन कौन था?
हमारे साथ थे जो है परसा के थे गोबरे और उनकी पत्नी थी।
अब इस समय जब दुर्घटना घटी, इस समय आप लोग क्या कर रहे थे?
हाँ।
सो रहे थे ना, क्या कर रहे थे?
हाँ, नींद की झपकी तो थी ही, रात थी।
हाँ।
देर देर रात हो गई थी।
हाँ।
नींद जरूर आ रही थी।
तो जब आँख खोला तो क्या देखा आपने?
अचानक पलट गई।
अच्छा।
तो उसमें हम क्या करें?
आपका जान पहचान वालों को अभी मिले आप?
हाँ?
आपका जान पहचान वाले को मिले?
एक एक परिचय वाले मिले हैं साथी, और उसे तो सभी लोग साथी, मतलब कई साथी उसमें थे। देख रहे हैं कि उसमें कई लोग हैं, लेकिन जो मेरे एक रिश्तेदार थे वो भी यहाँ बैठे हैं।
ମାନେ ଚ୍ୟାଲେଞ୍ଜ ତ ଏମିତି ଥିଲା କି ଯେ ଆମେ ତାକୁ କହି ବି ପାରିବୁନି। ବହୁତ ମାନେ କଷ୍ଟର ମାନେ ଆମ ପାଇଁ ଆଜି ଅପରେସନ୍ ଥିଲା। ଆମେ ଯେତେବେଳେ ଯାଇ ସଡ଼ନ୍ ପହଞ୍ଚିଲା ବେଳକୁ ଖାଲି କାନ୍ଦ ବୋବାଳି ପଡ଼ିଛି ଆଉ ଲୋକ ଖାଲି ଛାଟିପିଟି ହେଉଛନ୍ତି। ଯେଉଁ ବସ୍ଟି ଯେଉଁ ରକମର ମାନେ ପଲଟିଛି, ସେ ମାନେ ସବୁ ସିଟ୍ରେ ଲୋକ ଚାପି ହେଇଛନ୍ତି, କାହାର ବେକ, କାହାର ମୁଣ୍ଡ, କିଏ ଅଣ୍ଟା, ମାନେ ସମସ୍ତେ ମାନେ ଚିରାଡ଼ୁଛନ୍ତି ଆମକୁ ଡାକନ୍ତୁ। ତା ସାଙ୍ଗକୁ ଆମର ପୋଲିସ ଷ୍ଟାଫ୍ ବି, IIC sir ବି ଯେଉଁ ଥିଲେ, ସିଏ ବି ବହୁତ ପରିଶ୍ରମ କରିଛନ୍ତି ଆମ ସାଙ୍ଗରେ ବି ରହିକି। ଆଉ ତୁରନ୍ତ ଆମର ଆଉ ଗୋଟେ ଟିମ୍ ବି ଆମ ପାଖକୁ ଆସିଥିଲା, ବସ୍ତାରୁ ସିଏ ବି ଆସିଥିଲେ। ଆଉ ପ୍ରଥମ ଜିନିଷ ତ ଆମେ ତାଙ୍କୁ ଜୀବନ୍ତ ଉଦ୍ଧାର କରିବାକୁ ଆମେ ଚାହିଁଲୁ, କାରଣ ଆମ ପାଇଁ ଜୀବନ ହେଉଛି ସବୁଠୁ ମୂଲ୍ୟବାନ। ଆଉ ସେଥିପାଇଁ ଯେତିକି ଲୋକ ବି ଆମେ ଉଦ୍ଧାର କରିଛୁ, ସବୁ ଲାଇଫ୍ ଉଦ୍ଧାର କରିଛୁ। ତା ଭିତରେ ତିନୋଟି ଆମର ପୁରା ଚାପି ହୋଇଯାଇଥିଲେ, ଯେଉଁମାନେ ସେଇଠି ମାନେ ସ୍ପଟ୍ ହୋଇଯାଇଥିଲେ, ତାଙ୍କୁ ବି ଆମେ ଉଦ୍ଧାର କରିଛୁ। ଆମ
କୋଭଳି ସ୍ଥିତିରେ ଥିଲେ?
ସ୍ଥିତି ତ ମାନେ ଆପଣ ନ କହିଲେ ବି ମାନେ ଭଲ ସେ ଜିନିଷଟି, କାରଣ ରାତିରେ ଲାଇଟ୍ ନାହିଁ, କିଛି ନାହିଁ ପାଖରେ, ମାନେ ସବୁ ଜିନିଷ ମାନେ ଲୋକ ସବୁ ଚାପି ସିଟ୍ରେ ସବୁ ଚାପି ପଲଟି ପଡ଼ିଛି, ତ ସେ ପୁରା ଚାପି ହେଇଯାଇଛନ୍ତି। କାହାର ବେକରୁ ଚାପି ହେଇଯାଇଛି, ମାନେ ଗୋଟେ ସ୍ତ୍ରୀ ଲୋକଙ୍କର ପୁରା ଗୋଟିଏ ଜାଗାରେ ଜଣଙ୍କର ହାତ ବେକ ପୁରା ଚାପି ହେଇଯାଇଛି। ସେଇ ଅପରେସନଟି ବହୁତ କଷ୍ଟ ଲାଗିଲା, ମିନିମମ୍ ଘଣ୍ଟା ପାଖାପାଖି ତାଙ୍କୁ ଲାଗିଲା। ମାନେ
ବାହାର କରିବା ପାଇଁ
କେମିତି ପଶିଲେ ତା ଭିତରକୁ?
ତ ଡ୍ରାଇଭର ପଟୁ ଆମକୁ ଟିକେ ସୁବିଧା ହେଲା। ସେପଟୁ ଆମେ କାଚ ଭାଙ୍ଗିକି ଡ୍ରାଇଭର ସିଟ୍କି ପୁରା କାଟିକି ତା ଭିତରେ ଆମର ଷ୍ଟାଫ୍ ସବୁ ପଶିଲେ ଆଉ କଟର ମେସିନ୍ ଦ୍ୱାରା ଆମେ ତାଙ୍କୁ ପୁରା କାଟିକି ପୁରା ରେସ୍କ୍ୟୁ କଲୁ, ମାନେ ଲାଇଫ୍ ଉଦ୍ଧାର କଲୁ ଆମେ ତାଙ୍କୁ।
ଗୋଟିଏ ୟୁପି ଷ୍ଟେଟ୍ର ଟୁରିଷ୍ଟ ବସ୍ କାଲକାଟାରୁ ବାହାରିକି ପୁରୀ ଅଭିମୁଖେ ଯାଉଥିଲେ। ଜଳେଶ୍ୱର ଥାନା ଇଲାକାର ଯେଉଁ ମଧୁବନ ଢାବା ଅଛି NH 16ର, ତା ସାଇଡ଼୍ରେ ଗାଡ଼ିଟି ରାତି ପ୍ରାୟ 1ରୁ 1:30 ଭିତରେ କ୍ୟାପସାଇଜ୍ ହେଇଯାଇଛି। ଆଉ ଇମିଡ଼ିଏଟଲି ଆମର ଜଳେଶ୍ୱର ପୋଲିସ ସମସ୍ତଙ୍କୁ ରେସ୍କ୍ୟୁ କରିଛି। ମେଡ଼ିକାଲକୁ ଆମେ ସମସ୍ତଙ୍କୁ ସିଫ୍ଟ କରିଦେଇଛୁ। ତା ଭିତରୁ 3 ଜଣ ଲୋକ ଯିଏକି ଟୁରିଷ୍ଟ ଥିଲେ, ଜଣେ ସ୍ତ୍ରୀ ଲୋକ, 2 ଜଣ ପୁରୁଷ ଲୋକ ଏକ୍ସପାୟାର୍ଡ କରିଯାଇଛନ୍ତି। 11 ଜଣଙ୍କୁ ସିଫ୍ଟ କରାହେଇଛି DHH ବାଲେଶ୍ୱରକୁ ସିଫ୍ଟ କରାହେଇଛି ବେଟର୍ ଟ୍ରିଟମେଣ୍ଟ ପାଇଁ। ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ପ୍ରିଲିମିନାରୀ ଟ୍ରିଟମେଣ୍ଟ ନେଇସାରିଛନ୍ତି। ତା ଭିତରୁ ମାଇନର ଇଞ୍ଜୁରି ଅଛି। ଟୋଟାଲ୍ ବର୍ତ୍ତମାନ ସୁଦ୍ଧା 23 ଇଞ୍ଜୋର୍ଡ଼ ପଞ୍ଜୀକୃତ ହେଇଛନ୍ତି। ସମସ୍ତଙ୍କୁ ଆମେ ରେସ୍କ୍ୟୁ କରିକି ଟ୍ରିଟମେଣ୍ଟ କରିକି ତାଙ୍କୁ ଦେଖଭାଲ କରୁଛୁ। ତାଙ୍କର ଯାହା ଯାହା ଅଛି, ନିୟର ଆଣ୍ଡ ଡିଅର୍ ଅଛନ୍ତି, ତାଙ୍କୁ ସବୁ କଣ୍ଟାକ୍ଟ କରିବୁ। ଆଉ ମେଡ଼ିକାଲ ଟ୍ରିଟମେଣ୍ଟ ସରିଲା ପରେ ତାଙ୍କର ଯାହା ଯାହା ଅଛି ତାଙ୍କୁ ସେବା ଯତ୍ନ କରିବା କଥା ଏବଂ ତାଙ୍କୁ କେମିତି ପ୍ରିଭିଲେଜ୍ ଯୋଗାଇ ଦେବା କଥା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ କରାଯିବ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।